ଘରେ ଯାର ଭାରି ଆଦର, ହାତେ ଧରି ଭୁଜ ପତର, ଲେଖନୀରେ ଲେଖିଲେ ନବାକ୍ଷର, ପଢ଼ିଲେ ଶୁଣିଲେ ଶୁଦ୍ଧି ଅନ୍ତର, ଆଚାର ବିଚାର ମିଳେ ସଂସ୍କାର, ଜଗନ୍ନାଥ ଦାସ ପାଦେ ଜୁହାର, ସବୁ ସମସ୍ୟାର ଲେଖି ଉତ୍ତର, ଗାଇଲେ ସେ ମୂଳ ମନ୍ତର। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ॐ ଫୁଲେନ୍ଦୁ ବରକାନ୍ତିମିନ୍ଦୁବଦନಂ ବାହରବତ ସପ୍ରିୟಂ ଶ୍ରୀବତ୍ସଙ୍ଗମୁଦାରକୌସ୍ତୁଭଧର ପୀତାମ୍ବର ସୁନ୍ଦରಂ ଗୋପୀନାଙ୍ଗନୟନୋତ୍ପଳର୍ଷିତତନୁ ଗୋଗୋପ ସଂଘାବୃତಂ ଗୋବିନ୍ଦମ କଳବେଣୁ ବାଦନଂ ପର ଦିବ୍ୟାଙ୍ଗ ଭୂଷା ଭଜେ। ଜଗତ ଜୀବନ ସତ୍ୟ ସନାତନ ଦିନ ଦୁନିଆର ମାଲିକ ବାଙ୍ମୟ ପ୍ରତିମୂର୍ତ୍ତି ସଚିଦାନନ୍ଦ ବିଗ୍ରହ ଜଗନ୍ନାଥ ମହାପ୍ରଭୁଙ୍କ ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ନନ୍ଦ ଯଶୋଦା ବାଳ ଭଗବାନ ଶ୍ରୀକୃଷ୍ଣଙ୍କ ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସମସ୍ତ ଭକ୍ତ ବନ୍ଧୁ ମା ମାନଙ୍କ ପାଦ ତଳେ କୋଟି କୋଟି ଶରଣ। ଆଜ୍ଞା, ଚାଲିଛି ଆମର ଭାଗବତର କଥା। ଭାଗବତ ପାଠ କରିବା ପୂର୍ବରୁ ସର୍ବପ୍ରଥମେ ଗୋଟିଏ ଅନୁଚିନ୍ତା। ଜ୍ଞାନୀ ଭକ୍ତ ବନ୍ଧୁମାନେ, ଆଜିର ଅନୁଚିନ୍ତାରେ ତିନିଟା ଜିନିଷ କେବେ ଫେରି ଆସେ ନା, ଆଉ ଥରେ ଆପଣ ପାଇବେନି ସେ ଜିନିଷ। କ'ଣ? ସମୟ, କଥା, ସୁଯୋଗ। ଆଜ୍ଞା, ଗତକାଲି ଦିନ 12ଟା 25 ମିନିଟ୍, ଆଜି ଦିନ 12ଟା 25 ମିନିଟ୍ ଯେତେବେଳେ ଆପଣ କହିବେ ମୁଁ ସେଇ ସମୟଟା ପାଇଲି, ନାଇଁ ଆଜ୍ଞା। ଗତକାଲିର ନକ୍ଷତ୍ର ଅଲଗା ଥିଲା, ଗତକାଲିର ସମୟ ଅଲଗା ଥିଲା, ଗତକାଲିର ପାଣିପାଗ ଅଲଗା ଥିଲା। ଗତକାଲି 12ଟା 25ଟା ଆଜି 12ଟା 25 ହେବନି। ତେଣୁ ସମୟ, କଥା, ଥରେ ପାଟିରୁ କଥାଟା ଖସିଗଲା ପରେ ଆଉ ଫେରି ଆସେନି। ଏବଂ ସୁଯୋଗ, କଥାରେ କହନ୍ତିନି ଭଗବାନ ଥରେ ସୁଯୋଗ ଦେବେ। ସୁଯୋଗ ଯେତେବେଳେ ଦ୍ୱାର ମୁହାଁ ଆସି ଠକ୍ ଠକ୍ କରିବ, ଆପଣ ଯଦି ରେଜେଇ କମଳ ଢଙ୍କେଇକି ଶୋଇଥିବେ, ସଇଲା। ତେଣୁ ସୁଯୋଗକୁ ଅପେକ୍ଷା କରନ୍ତୁ। ଜୀବନରେ ଥରେ ନିଶ୍ଚିତ ସୁଯୋଗ ଆସିବ। ସୁବର୍ଣ୍ଣ ଯୁଗ ଜୀବନରେ ଥରେ ନିଶ୍ଚିତ ଆସିବ। ଅପେକ୍ଷା କଲେ ଅପେକ୍ଷାର ଫଳ ମିଠା ହେଇଥାଏ। ଏକଥା ମନେ ରଖିଲେ ମଙ୍ଗଳ ହେବ। ଇଏ ଥିଲା ଆଜିର ଅନୁଚିନ୍ତା। ଭକ୍ତ ବନ୍ଧୁମାନେ, ଆମର ଚାଲିଛି ଭାଗବତ କଥା। ଗତ ଅଧ୍ୟାୟରେ ଭାଗବତ ଆମେ ଯୋଉଠୁ ଛାଡ଼ିଛନ୍ତି, ଏ ଅଧ୍ୟାୟରେ ସେଇଠୁ ଆରମ୍ଭ କରିବା ପବିତ୍ର ଭାଗବତର ଏ ପବିତ୍ରମୟ ଆଖ୍ୟାନ।
ତୁଜେ ବୋଇଲୁ ଗୋପ ଗୋଇ କୃଷ୍ଣଙ୍କୁ ପୁତ୍ର ରୂପେ ପାଇ, ମାୟା ବାଳକେ ସ୍ନେହ ଯେତେ ନିଜ ବାଳକେ ନାହିଁ ତେତେ। ଏଣେ ଯେ ମୋହର ସନ୍ଦେହ ସଂଶୟ ଯାଉ ମୁନି କହ। ଶ୍ରୀ ଶୁକବାଚ, ମୁନି ବୋଲନ୍ତି ଶୁଣ ରାଏ, ଜଗତ ଅଛି ମାୟା ମୋହେ, ସୁତ କଳତ୍ର ଦେହ ଚିତ, ସ୍ନେହେ ଜଡ଼ିତ ଅବିରତ, ବିଷୟ ଜଡ଼ ବଳବନ୍ତା,
ରାଜା ପରୀକ୍ଷିତ ପଚାରିଲେ, କୃଷ୍ଣଙ୍କୁ ଯେତିକି କୃଷ୍ଣଙ୍କ ଦେହରୁ ଯୋଉ ଛୁଆ ଗୁଡ଼ାକ ଜନ୍ମ ହେଇଥିଲେ, ତାଙ୍କୁ ତ ତାଙ୍କ ବାପା ମା ମାନେ ଚିହ୍ନି ପାରିଲେନି, କିଛି କରିପାରିଲେ, ତାଙ୍କୁ ତ ବହୁତ ସ୍ନେହ ଦେଲେ, ବହୁତ ଭଲ ପାଇବା ଦେଲେ। ନିଜ ପୁଅକୁ ବି ଏତିକି ଭଲ ପାଇବା ଦେଇନଥିବେ ମାୟା ଛୁଆମାନଙ୍କୁ ଯେତିକି ଭଲ ପାଇବା ଦେଇଥିଲେ। କ'ଣ ମାନେ କିଛି ଜାଣିପାରିଲେନି ନା ମାନେ କିଛି ଜାଣିକି ଅଜଣା ଭଳି ରହିଲେ? ଶୁକମୁନି କହୁଛନ୍ତି, କହିଲେ ଶୁଣ, ସୁତ କଳତ୍ର ଦେହ ବିତ ସ୍ନେହେ ଜଡ଼ିତ ଅବିରତ। ଆଜ୍ଞା, ଏସବୁ ସ୍ନେହ ଆଜ୍ଞା, ପୁଅକୁ ମା ଭଲ ପାଇବ, ପୁଅକୁ ବାପା ଭଲ ପାଇବ, ଝିଅକୁ ବାପା ମା ଭଲ ପାଇବେ, ବାପା ମାଙ୍କୁ ଛୁଆମାନେ ଭଲ ପାଇବେ। ଏଇଟା ଗୋଟେ ବନ୍ଧନ। ସୁତ କଳତ୍ର, ଓଡ଼ିଆ ଭାଗବତରେ ଲେଖା ଅଛି, ସୁତ ତନୟ ଦାରାଦାସ ଏ ସର୍ବ ବିଜୁଳି ପ୍ରକାଶ। ଯାହା ହଉ ନା କାହିଁକି, କିନ୍ତୁ ଆମ ପ୍ରେମଟା ଅଛି, ଭଲ ପାଇବା ଅଛି। ବାପା ମା ତାଙ୍କ ଛୁଆକୁ ଯଦି ଭଲ ପାଏ କାହାକୁ, କିନ୍ତୁ ଏମାନେ କିଛି ବୁଝିପାରିଲେ ନାହିଁ। ତଥାପି ବିଷୟା ଜଡ଼ ବଳବନ୍ତ ଆତ୍ମାକୁ ନ କରନ୍ତି ଚିନ୍ତା। ତଥାପି ରାଜା ଜାଣ ତୁହି ଆତ୍ମା ହୁ ନା ପ୍ରିୟ ନାହିଁ କେହି। ଆତ୍ମା ଆଜ୍ଞା ସବୁଠୁ ପ୍ରିୟ। ସବୁଠୁ ଧ୍ୟାୟତୋଙ୍ଗ ବିଷୟାନ ପୁଂସା ସଙ୍ଗସ୍ତସ୍ୟ ଅପଜାୟତେ। ଆମେ ବିଷୟାକୁ ଗଲେ ଆଜ୍ଞା ବିଷ ବାହାରିବ। ଗୋଟେ କଥାରେ କହନ୍ତିନି, ବିଷୟା ରସେ ରସିଥିବୁ ମନ ସୂତ୍ରକୁ ନ ଛାଡ଼ିବୁ। ବିଷୟା ଯାହାର ଲୋଚନ ହରଇ ଆତ୍ମା ବୁଦ୍ଧି ଜ୍ଞାନ। ଓଡ଼ିଆ ଭାଗବତ। ଏସବୁ ହେଲା ବିଷୟା। ବୁଝଉଛନ୍ତି ଶୁକମୁନି, ରାଜା ପରୀକ୍ଷିତ ଶୁଣୁଛନ୍ତି। ଶୁଣ ରାଜା ପରୀକ୍ଷିତ, ମାୟା ବାଳକ ଗୋପପୁର ସେ ହରିପାଦେ ଦେଇ ମନ ନିରତେ ଯେ କରଇ ଧ୍ୟାନ। ଆଜ୍ଞା, ଯୋଉ ଦେହରୁ ଯୋଉମାନେ ଜନ୍ମ ହେଇଥିଲେ ତାଙ୍କୁ ତାଙ୍କ ବାପା ମା ମାନେ ଜାଣିନାହାନ୍ତି ଏମାନେ ଅଲଗା ଛୁଆ ବୋଲି, ନିଜ ଛୁଆ ବୋଲି ଭାବିକି ପ୍ରେମ କରିଛନ୍ତି, ସ୍ନେହ କରିଛନ୍ତି। କାରଣ ବ୍ୟତିକ୍ରମ କିଛି ନାହିଁ। ତାଙ୍କ ଆଗ ଛୁଆ କୃଷ୍ଣଙ୍କ ଦେହ ଭିତରୁ ଯୋଉ ଛୁଆ ଜନ୍ମ ହେଲେ, ତାଙ୍କ ପୂର୍ବ ଛୁଆମାନେ ସେମାନେ ଯେମିତି ବାପା ମା ଡାକୁଥିଲେ, ତାଙ୍କ ଚଳଣି, ତାଙ୍କ କାରୁକାର୍ଯ୍ୟ, ତାଙ୍କ ହାବ ଭାବ ଯେମିତି ଥିଲା ତାଙ୍କ ପୂର୍ବ ପୁଅମାନଙ୍କର, ଆଙ୍କର ବି ହାବଭାବ ସେଇଆ ହେଇଗଲା। ନିଜେ ତ କୃଷ୍ଣ ସବୁ ନିଜେ ନା, ଗୋପ ବାଳକ କିଏ ଥିଲେ କି? ନିଜେ ଭଗବାନ କୃଷ୍ଣ ହିଁ ଥିଲେ ଗୋପ ବାଳକ। ଯୋଉ ବାଛୁରୀ ଗୁଡ଼ାକୁ ଦେହରୁ ଜନ୍ମ କଲେ ସେମାନେ ସବୁ କିଏ କି? ନିଜେ ହିଁ ଗୋଟିଏ ଗୋଟିଏ କୃଷ୍ଣ। ଏଇଠି ଶେଷକୁ କହିଲେ ନିରତେ ଯେ କରନ୍ତି ଧ୍ୟାନ ସେ ହରିପାଦେ ଦେଇ ମନ, ବିପଦେ ତାଙ୍କ ନାହିଁ ଭ୍ରାନ୍ତି ଭବସାଗରୁ ତରିଯାନ୍ତି। କିଛି କିଛି ଭୟ ନଥାଏ। ସଂସାର ସିନ୍ଧୁ ରୂପେଣ ମୀନ ରୂପେଣ ମାନବା ଜଞ୍ଜାଳ ଜାଲ ରୂପେଣ କାଳ ରୂପେଣ ଧୀବରା। ଏଇଠି କହିଲେ ଆଜ୍ଞା ଭବସାଗର କ'ଣ? ସଂସାରଟା ହେଉଛି ଗୋଟିଏ ଭବସାଗର। ସଂସାର ସିନ୍ଧୁ ରୂପେଣ ମୀନ ରୂପେଣ ମାନବା। ଆଜ୍ଞା, ଆମେ ସମସ୍ତେ ହେଉଛନ୍ତି ଗୋଟିଏ ଗୋଟିଏ ମାଛ ଏ ସମୁଦ୍ରରେ। ଜଞ୍ଜାଳ ଜାଲ ରୂପେଣ, ଜଞ୍ଜାଳ ହେଉଛି ଜାଲ। କ'ଣ ଜଞ୍ଜାଳ ଆଜ୍ଞା? ମୋ ପୁଅ ଆଜି ପରୀକ୍ଷା ଦେବାକୁ ଯିବ, ମୋ ଝିଅର ବାହାଘର ଠିକ୍ ହେଇପାରିଲାନି, ମୋ ଦେହ ଏମିତି ହେଲା, ମୋ ବାପା କାହିଁ କଥା କହୁନାହାନ୍ତି, ମୋ ମାର ମୁଣ୍ଡ କାହିଁ ବିନ୍ଧୁଛି। ଆଜ୍ଞା, ଏଇପା ଜଞ୍ଜାଳ। ହଁ, ସେଇଥିପାଇଁ ଗୋଟେ ପଦ କହିନାହାନ୍ତି, ଜଞ୍ଜାଳ ଜାଲ ନୟନରୁ କାଟ, ଜାଗିଲେ ପାଇବୁ ପରମ ଭେଟ, ଯିବାକୁ ନିକଟ ବହୁ ଦୁର୍ଗମ, ଜାଗ୍ରତରେ ରହି କର ଦର୍ଶନ, ଯମୁନା କୂଳକୁ ଯାଇ ଜଗତ ହରି ଅରୂପରେ ଅଛନ୍ତି, ଚାହିଁଲେ ରୂପ ଦିଶଇ।
କୁମାର କାଳେ ବାଳ କେଳି ଯେମନ୍ତେ କଲେ ବନମାଳୀ, ଷଡ଼ ବରଷ ହୋଇବେ ଯେତେ କରିବେ ବାଳ ଭାବେ, ଏଣେ ତୁ ହୁଅ ସାବଧାନ, ଖଣ୍ଡିବ ମୋହ ଜଡ଼ ଭ୍ରମ, ପାମର ଦାସ ଜଗନ୍ନାଥ ଗୀତେ ଗାଇଲା।
ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦଶମ ସ୍କନ୍ଧେ ବ୍ରହ୍ମସ୍ତୁତିର୍ନାମ ପଞ୍ଚଦଶାଧ୍ୟାୟଃ।
6 ବର୍ଷ ହେଲା ଆଜ୍ଞା। ଦିନକୁ ଦିନ ବର୍ଷ ବଢୁଛି ନା ବର୍ଷ କମୁଛି କି? 6 ବର୍ଷ ହେଲା କୃଷ୍ଣଙ୍କର। ଆପଣମାନେ ଯେତେବେଳେ ଆପଣଙ୍କ ଛୁଆ 6 ବର୍ଷ ରହୁଛି, ଆପଣଙ୍କ ମନଟା ଖୁସି ହେଇଯାଉଛି, ଦେଖିନି ମୋ ପୁଅ 6 ବର୍ଷ ହେଲାଣି, ସ୍କୁଲ ଗଲାଣି, କେତେ କଥା କହୁଛି। ଆଜ୍ଞା, ଛୋଟ ଛୁଆ ଯେତିକି କଥା ନ କହିବ, ବାପା ମା ଟିକେ ବଢ଼େଇ କହନ୍ତି, ଏ ଜାଣିଛୁ, ସିଏ ଛୁଆଟା କ'ଣ ଟିକେ କୋଉଠି କ'ଣ ଦେଖ, ଜାଣିଲା ଭଳିଆ ପାଇଁ ସେଠି ହାତ ମାରିଦେଲା, ଏଇଟା ମୁଁ ଚାହୁଁଥିଲି ବୋଲି। ସେ କ'ଣ ଜାଣିଛି ଏଇଟା ତମେ ଖୋଜୁଥିଲ? କିନ୍ତୁ ଏଇଟା କ'ଣ କହନ୍ତି ଆଜ୍ଞା? ମୋହ ବା ମମତା ବା ଭଲ ପାଇବା। ଯିଏ ଯାହାକୁ ଭଲ ପାଏ, ତାର ଟିକିଏ ଭଲ ଗୁଣ ଥିଲେ ସେଇଟା ଏଡ଼େଟେ ତା ଆଖିକି ଦେଖାଯାଏ ଏବଂ ଏଡ଼େଟେ କରି ସେ ଲୋକଙ୍କ ଆଗରେ କହେ। ବାପା ମା ତାଙ୍କ ଛୁଆକୁ ଏତେ ଭଲ ପାଆନ୍ତି, ଛୁଆର ଏତେ ଟିକିଏ କାରନାମା ମଧ୍ୟ ବାପା ମାଙ୍କ ଆଖିକି ପାହାଡ଼ ଭଳିଆ ଦେଖାଯାଏ ଏବଂ ତାକୁ ଯେତେବେଳେ ସିଏ ବର୍ଣ୍ଣନା କରନ୍ତି, ହିମାଳୟ ଭଳିଆ ବର୍ଣ୍ଣନା କରନ୍ତି। ଏଇଟା ହୁଏ ଆଜ୍ଞା। କିନ୍ତୁ ଦୋଷ ଦୁଃଖ ରହିଗଲା ସେଇଠି, ବାପା ମା ପୁଅକୁ ଯେତିକି ଭଲ ପାଆନ୍ତି, ବାପା ମା ବୁଢ଼ା ବୁଢ଼ୀ ହେଲା ପରେ ପୁଅ ଏତିକି ଭଲ ପାଏନି। ଏଇଟା ହେଲା ଅଡ଼ୁଆଟା। ଏଇ ଅଡ଼ୁଆଟି ଯୋଉଦିନ ମେଣ୍ଟିଯିବ ନା ଆଜ୍ଞା, ରାମରାଜ୍ୟ ହେଇଯିବ ଭାରତ ସତ। ଯୋଉଦିନ ଆମେ ବୁଢ଼ା ବାପା ମାଙ୍କୁ, ବୁଢ଼ୀ ମାକୁ ଆମେ ଯୋଉଦିନ ଭଲ ପାଇବା। ଦେଖ, ଇଏ ଥିଲା ଆପଣଙ୍କର ପଞ୍ଚଦଶ ଅଧ୍ୟାୟର କଥା। ଏବେ ଆରମ୍ଭ ହବ ଷୋଡ଼ଶ ଅଧ୍ୟାୟ, ଯୋଉ ଷୋଡ଼ଶ ଅଧ୍ୟାୟରେ ଆପଣଙ୍କର ଆସିବ ଧେନୁକା କଥା ଏବଂ କାଳିୟ ନାଗର କଥା।
ଦଶମ ସ୍କନ୍ଧ ଷୋଡ଼ଶ ଅଧ୍ୟାୟ। ଶ୍ରୀ ଶୁକ ଉବାଚ। ଏବେ ହୋ ଶୁଣ ନରନାଥ ହରିର ବାଳକ ଚରିତ। ଷଡ଼ବରସେ ନର ହରି କାନନେ ଚରାନ୍ତି ବାଛୁରୀ। ଦିନକୁ ଦିନ ବଳିଆର ଗାଈ ରଖିଲେ ଦାମୋଦର। ରୋହିଣୀ ସୁତ ଘେନି ସଙ୍ଗେ ବନେ ଖେଳନ୍ତି ନାନା ରଙ୍ଗେ। ଦିନେକ କୃଷ୍ଣ ବେଣୁନାଦେ କାନନେ ମିଳିଲେ ଆନନ୍ଦେ। କୃଷ୍ଣଙ୍କୁ ବେଢ଼ି ଗୋପବାଳେ ବେଣୁ ବଜାନ୍ତି କୁତୂହଳେ। ଆଗେ ଗଡ଼ାଇ ବତ୍ସା ଗାଈ ମିଳିଲେ ବୃନ୍ଦାବନେ ଯାଇ। କୋମଳ ଘାସ ନାନା ଫୁଲ କୋକିଳ ଶବଦେ ଚହଳ। ମୟୂର ନାଗ ଭୃଙ୍ଗ ମେଳେ ଗନ୍ଧ କୁସୁମ ଜଳ ସ୍ଥଳେ। ନବପଲ୍ଲବ ତରୁ ସ୍ଥିତ କୋମଳ ବହଇ ମରୁତ। ପଦ୍ମ କୁମୁଦ ଗନ୍ଧ ଘେନି ଆନନ୍ଦେ ବିରାଜେ ମେଦିନୀ। ଦେଖି ସାନନ୍ଦ ଶ୍ରୀରଙ୍ଗ ବାଳକ ମିଳେ ରାମ ସଙ୍ଗ। ଫଳ କୁସୁମ ତରୁ ଗଣେ ଲାଗନ୍ତି ରାମର ଚରଣେ। ଦେଖି ହସିଲେ ଦାମୋଦର ରାମଙ୍କୁ ବୋଲନ୍ତି ମଧୁର।
6 ବର୍ଷ ଯେତେବେଳେ ହେଲା, ଜଙ୍ଗଲକୁ ଗଲେ ବଛା ଚରେଇବାକୁ। ଆଜ୍ଞା, କେଉଁ ସୁଖ ନାହିଁ ନନ୍ଦ ଘରେ, ଏହି ପୁଅ ଯାଏ ବୃନ୍ଦାବନକୁ। ଗୋଟେ ପଦ କହୁଛେ, ଏଣ୍ଡେ ମନ ଦେଇକି ଶୁଣିବେ। ବାଛୁରୀ ଗୁଡ଼ାକ ଯାଉଛନ୍ତି ଆଗେ ଆଗେ, ତାଙ୍କ ପଛେ ପଛେ କୃଷ୍ଣ ଯାଉଛନ୍ତି। ଝରକା କବାଟ ଖୋଲିକି ସ୍ତ୍ରୀ ଲୋକମାନେ ସବୁ ଅନଉ, ଏଇ ଏଇ ଆଏ ଏଇ ଦେଖିବୁ ଆ ଏଇ ନନ୍ଦ। ଆଜ୍ଞା, ସୁନ୍ଦୁରିଆ ପିଲାଟା ନା, ତା ସମସ୍ତେ ଯିଏ ସମସ୍ତେ ଚାହିଁବେ ଦେଖିବା ପାଇଁ। ହଁ, ଭାରି ସୁନ୍ଦର। କୃଷ୍ଣ ଯାଉଛନ୍ତି, ଝରକା କବାଟ ଖୋଲିକି ସମସ୍ତେ ଦେଖୁଛନ୍ତି, ଏଇ କହ୍ନେଇ ଯାଉଛି, ଏଇ କହ୍ନେଇ ଯାଉଛି। ଯାଇ ଯେତେବେଳେ ପହଞ୍ଚିଗଲେ, ବଛା ଗାଈମାନଙ୍କୁ ସବୁ ଅଡ଼େଇ ଅଡ଼େଇ ନେଲେ। ଜଙ୍ଗଲ ଭିତରେ ଯେତେବେଳେ ପହଞ୍ଚିଗଲେ, ମୟୂର ନାଚୁଛି। ଭଗବାନଙ୍କୁ ଦେଖି ମୟୂର ନାଚୁଛି, ପକ୍ଷୀମାନେ କାକଳି କରିବା ଆରମ୍ଭ କଲେ, ଆଉ ସୁନ୍ଦର ବସନ୍ତ ପବନ ବହିବା ଆରମ୍ଭ କଲା। ବସନ୍ତ ଲେଗେছে রে, বসন্ত লেগেছে, বসন্ত লেগেছে রে, বসন্ত লেগেছে, সবাই গাছে পাতা ফেলে নূতন তুলেছে, বসন্ত লেগেছে। ସୁନ୍ଦର ସମୟ, ସୁନ୍ଦର ଭାବରେ ବେଣୁ ବାଜୁଛେ, ବଂଶୀ ବାଦନ କରି କରି କୃଷ୍ଣ ବଛା ପଲଙ୍କ ପଛେ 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 ଯାଉଛନ୍ତି। ଇଏ ଅପୂର୍ବ ଦୃଶ୍ୟ। ମୁଣ୍ଡରେ ମୟୂର ଚନ୍ଦ୍ରିକା, ରୁଞ୍ଜ ଗୁଞ୍ଜ ମାଳି, ପାଦରେ ନୁପୁର, ତିଳକ, କପାଳରେ ତିଳକ। କେତେ ସୁନ୍ଦର ଭାବରେ ସବୁ ନାଚି ନାଚି, ଗୀତ ଗାଇ ଗାଇ, ବଂଶୀ ବଜେଇ ବଜେଇ ଗୋପ ବାଳକ ମାନଙ୍କ ସହିତ ଭଗବାନ କୃଷ୍ଣ ଯାଉଛନ୍ତି। କୋଟି କୋଟି ତାରାଙ୍କ ମଧ୍ୟରେ ଚନ୍ଦ୍ରମା ଯେମିତି, କୃଷ୍ଣ ସେମିତି ଦେଖା ପଡୁଛନ୍ତି। ଚାଲିଛନ୍ତି ଆଜ୍ଞା। ଏ ଯୋଉ ଗଛରେ ସବୁ ଫଳ ହେଇଥିଲା, ଫୁଲ ହେଇଥିଲା, ଇଏ ଫଳ ଫୁଲ ଗଛ ଗୁଡ଼ାକ ସବୁ ଯେତେବେଳେ ଦେଖୁଛନ୍ତି ରାମକୃଷ୍ଣ ଦି ଭାଇ ଯାଉଛନ୍ତି ନା, ଇଏ ଛୋଟ ଛୋଟ ଗଛ, ବଡ଼ ବଡ଼ ଫୁଲ ଗଛ, ଫଳ ଗଛ, ଏସବୁ କ'ଣ ଭଗବାନ ବଳରାମଙ୍କ ପାଦରେ ଆସିକି ଆପେ ଆପେ ଲୋଟି ପଡ଼ୁଛନ୍ତି। ଗଛ ଗୁଡ଼ାକ କାହାର? ବଳରାମଙ୍କ ପାଦରେ ଲୋଟି ପଡ଼ୁଛନ୍ତି। ଯଦି ଲୋଟି ପଡ଼ୁଛନ୍ତି, ଭଗବାନ କୃଷ୍ଣ ଟିକେ ହସିଦେଲେ। କୃଷ୍ଣ ବଳରାମଙ୍କର ଏ ଦୃଶ୍ୟ ଦେଖି ଭଗବାନ କୃଷ୍ଣ ବଳରାମଙ୍କୁ କହୁଛନ୍ତି, କ'ଣ କହିଲେ ଆଜ୍ଞା? ଆସନ୍ତୁ ଶୁଣିବା।
ଗୁରୁଜୀ।
ହଁ।
ଆଜି ତ ସମୟ ହେଇଗଲାଣି।
ଆଜି ସମୟ ହେଇଗଲାଣି?
ଆଜ୍ଞା।
ବିଦାୟ ସମୟ।
ଆଜ୍ଞା।
ପ୍ରଶ୍ନ?
ସେଇ ତ ମନରେ କିନ୍ତୁ ବହୁତ କିଛି ପ୍ରଶ୍ନ ଅଛି, କିନ୍ତୁ ଗୋଟେ ପ୍ରଶ୍ନ ମୁଁ ପଚାରିବି।
କ'ଣ ସେଇଟା?
ଶୁକମୁନି ପରୀକ୍ଷିତ ରାଜାଙ୍କୁ କହିଲେ ଯେ ସବୁ କିଛି ତୁଚ୍ଛ, ଆତ୍ମା ହିଁ କେବଳ ପ୍ରିୟ, ଆତ୍ମାଠୁ ପ୍ରିୟ ଆଉ କିଛି ନାହିଁ। ଏ ମଣିଷ ସବୁ କିଛି ତୁଚ୍ଛ, କ'ଣ ପାଇଁ ଆତ୍ମା କେବଳ ପ୍ରିୟ କାହିଁକି?
ଭଲ କଥା। ଆତ୍ମା ଏଇଥିପାଇଁ ପ୍ରିୟ, ସେ ଅବିନାଶୀ, ଆଉ ଆତ୍ମା କେବେ ମରିନି, ଏକଥା ତୁମେ ଜାଣିଛ? ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହତି ପାବକଃ ନ ଚୈନ କ୍ଲେଦୟନ୍ତ୍ୟାପୋ ନ ଶୋଷୟତି ମାରୁତଃ। ଆତ୍ମାକୁ ନିଆଁ ପୋଡ଼ିପାରେ ନା, ଅସ୍ତ୍ର ହାଣିପାରେ ନା, ପାଣି ବୁଡ଼େଇ ପାରେ ନା। ଆତ୍ମାର ମରଣ ନାହିଁ। ଆତ୍ମା ହେଉଛି ଅବିନାଶୀ, ଅମର।
ନାଇଁ, ଯଦି ଆତ୍ମା ଅମର, ଆତ୍ମାଠୁ ପ୍ରିୟ କେହି ନାହାନ୍ତି। ଆତ୍ମାଟା ମୋର ନା ଆଉ କାହାର?
ନିଜ ଆତ୍ମା, ମୋ ଆତ୍ମା ଏଇଥିପାଇଁ ପ୍ରିୟ। କଣ ପାଇଁ?
ଯେତେ ସମୟ ଧରିକି ସେ ମୋ ଭିତରେ ଅଛି, ସେଇଟା ମୋର।
ନାଇଁ, ଆତ୍ମାଟା ଏଇଥିପାଇଁ ପ୍ରିୟ।
ମୋ ଆତ୍ମା।
କାହିଁକି ପ୍ରିୟ?
କାହିଁକି?
ଗୋଟିଏ ବେଶିଆଟିଏ ଯଦି ରାସ୍ତାରେ ଚାଲୁଥାଏ, ତାକୁ ଦେଖିବା ପାଇଁ ଲୋକଙ୍କର ଆଗ୍ରହ ନଥାଏ। କିନ୍ତୁ ଗୋଟିଏ ନୂଆ ବୋହୂ ଯଦି ଘରକୁ ଆସେ, ତାକୁ ଦେଖିବା ପାଇଁ ସମସ୍ତେ ଦୌଡ଼ନ୍ତି। କାରଣ କାହିଁ ଦେଖିବାକୁ ଦୌଡ଼ନ୍ତି?
ତା ମୁହଁଟା ସବୁବେଳେ ଢାଙ୍କି ହେଇକି।
ବେଶିଆକୁ ସବୁବେଳେ ଦେଖୁଛନ୍ତି ଲୋକ, କିନ୍ତୁ ଆକୁ ଦେଖିନାହାନ୍ତି।
ନାଇଁ।
ତମ ଶରୀରକୁ ତମେ ଭଲ ପାଉଛ, କାରଣ ତମେ ତାକୁ ଦେଖୁଛ। ତମ ପୁଅକୁ ତମେ ଭଲ ପାଉଛ, ତମେ ତାକୁ ଦେଖୁଛ। କିନ୍ତୁ ଆତ୍ମାକୁ ସବୁଠୁ ଅଧିକ ଭଲ ପାଉଛ, ସିଏ ନିଜେ ମୋ ଭିତରେ ଅଛି, କିନ୍ତୁ ମୁଁ ତାକୁ ଦେଖିପାରୁନି।
ସେଇଥିପାଇଁ ନିଜର ଆତ୍ମା କେବଳ ପ୍ରିୟ।
ଆତ୍ମା ସବୁଠୁ ପ୍ରିୟ, ତାକୁ କେହି ଦେଖିପାରନ୍ତିନି। ଆଉ ସିଏ ଯଦି ନଥାନ୍ତା, ଆମେ ନଥାନ୍ତେ। ମୂଳରେ ହେଲା ସିଏ। ବାଂସାସି, ଆଉ ଗୋଟେ ଶ୍ଲୋକ କହୁଛି, ଗୀତାରେ ଲେଖା ଅଛି, ବାଂସାସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହଣାତି ନରୋପରାଣି ତଥା ଶରୀରାଣି ବିହାୟ ଜୀର୍ଣ୍ଣା ନ୍ୟନ୍ୟାନି ସଂଜାତି ନବାନି ଦେହି। ଏ ହେଲା ଆତ୍ମା। ବୁଝିହେଲା?
ଆଜ୍ଞା।
ଏତେ ଥିଲା ଆଜିର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। ଏବେ ଆଜିର ମର୍ମବାଣୀ। ସୁତ କଳତ୍ର ଦେହ ବିତ୍ତ ସ୍ନେହେ ଜଡ଼ିତ ଅବିରତ। ସୁତ ମାନେ ମୋ ପୁଅ ଝିଅ, କଳତ୍ର ଦେହ ମାନେ ମୋ ଦେହ, ବିତ୍ତ ମାନେ ଧନ। ଆକୁ ସବୁ, ମୋ ଧନକୁ ମୁଁ ଭଲ ପାଏ, ମୋ ଦେହକୁ ମୁଁ ଭଲ ପାଏ, ମୋ ଛୁଆ ପିଲାମାନଙ୍କୁ ମୁଁ ଭଲ ପାଏ, ଏମାନଙ୍କୁ ସ୍ନେହ କରେ, ଏଇଥିପାଇଁ ବନ୍ଧନରେ ମୁଁ ପଡ଼େ। ଏବଂ ତା ବୋଲି ଯେ ବନ୍ଧନକୁ କାଟି ଦେଇକି ଆମେ ବାବାଜୀ ହେଇଯିବା, ଜଙ୍ଗଲକୁ ପଳେଇବା, ଏମାନେ ଚଳିବେ କେମିତି? ନାଇଁ ଆଜ୍ଞା, ସେଇଆ ନୁହଁ।
ଏ ବନ୍ଧନ ଭିତରେ ଥାଇ ଏମାନଙ୍କୁ ମଣିଷ କରିବାକୁ ଚେଷ୍ଟା କରି ଏବଂ ମଣିଷ କରିବାକୁ ସାହାଯ୍ୟ କରି ଏମାନଙ୍କୁ ନିଜ ରାସ୍ତାରେ ହାତରେ କେମିତି ହାତ କେମିତି ମୁଣ୍ଡ ପାଖକୁ ଯିବ ସେତିକି ବାଟ କରିସାରିବା ପରେ ତା ଭିତରେ ମଧ୍ୟ ଯିଏ ପ୍ରଭୁଙ୍କର ନାମ ଟିକେ ଧରୁଥିବ, ସଂସାରୀ ହେଇଥିବ, ସଂସାର କାମ କରୁଥିବ, ଯେତେବେଳେ ଟିକିଏ ସମୟ ପାଇବ ଭଗବାନଙ୍କ ନାମ ଟିକେ ଧରୁଥିବ, ବାପାମାନେ ତାର ନିଶ୍ଚିତ ନିର୍ବାଣ ହେଇଥାଏ ଏବଂ ସେ ଲୋକ ନିଶ୍ଚିତ ମୋକ୍ଷ ପାଇଥାଏ। ସମସ୍ତଙ୍କ ଭିତରେ ଥାଇ ଯିଏ ନଥିବାର ଅନୁଭବ କରେ ତାକୁ ହିଁ କହନ୍ତି ମଣିଷ, ଆଉ ସିଏ ବାସ୍ତବରେ ଭକ୍ତ। ମନେ ରଖିଲେ ମଙ୍ଗଳ ହେବ। ଇଏ ଥିଲା ଆଜିର ମର୍ମବାଣୀ। ଜ୍ଞାନୀ ଭକ୍ତବନ୍ଧୁମାନେ, ଆଗାମୀ ଅଧ୍ୟାୟକୁ ଯିବା ପୂର୍ବରୁ ଏ ଅଧ୍ୟାୟର ଶେଷରେ ଟିକେ କୀର୍ତ୍ତନ। ହରି ବୋଲ, ହରି ବୋଲ, ହରି ବୋଲ।